ସର୍ବପ୍ରଥମେ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଭଲ ପାଇବା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଆମେ ସମସ୍ତେ କ'ଣ ପାଇଁ ଆଜି ଏକାଠି ଆଉ ଏଠି ଆମେ କ'ଣ କରୁଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ତିନି ଯା ଅଛୁ। ମୋର ବଡ଼ ପୁତୁରା ବୋହୂ ଅଛନ୍ତି, ବଡ଼ ଯା ଆମକୁ ଥଣ୍ଡା ଆଣିକି ଦେଉଛନ୍ତି। ତ ଏଇ ସମୟରେ ମୁଁ ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଭିଡ଼ିଓଟି। ଆଜି ତ ଅଁଳା ନବମୀ। ଅଁଳା ନବମୀରେ ଆମେ ଏଇଠି ସମସ୍ତେ ଏକାଠି କ'ଣ କରୁଛୁ, ଆପଣମାନେ ଦେଖିଲେ ଜାଣିପାରିବେ।
ବାଏ ବାଏ କରିଦିଅ ଟିକେ। ଏଠି ଆମର ନଣନ୍ଦ ଆଉ ଯା ସମସ୍ତେ ଅଛୁ। ଆଜି ଅଁଳା ନବମୀ। ଅଁଳା ନବମୀରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ସହିତ ମୁଁ ରିତୁ welcome କରୁଛି ରିତୁ ଓଡ଼ିଆ ବ୍ଲଗ୍କୁ। ଆପଣମାନେ ଆଜିର ଭିଡ଼ିଓଟି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଗ ଭିଡ଼ିଓରେ ଯେମିତି ମୋତେ ଭଲ ପାଇବା ଦେଇଥିଲେ, ସେମିତି ଭଲ ପାଇବା ଦେବେ ବୋଲି ଆଶା କରୁଛି। ଆଜିର ଭିଡ଼ିଓ ଇଭିନିଂରେ ଆସିଯିବ। ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ତା ଆଗରୁ କହି ନେଉଛି, ଯଦି ମୋର ଚ୍ୟାନେଲରେ ନ୍ୟୁ ଅଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋର ଭିଡ଼ିଓ ଏତେ ସାରା ଦେଖୁଛନ୍ତି ଆଉ ଏତେ ଭଲ ପାଇବା ଦେଉଛନ୍ତି। ଆଜିର ଭିଡ଼ିଓଟି ସେମିତି ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏବେ ଗ୍ୟାସ୍ ଅନ୍ ହେଇଯାଇଛି ଆଉ ପାଣି ବି ଗରମ ହେଇଯାଇଛି। ତା ସହିତ ଚାଉଳ ପଡ଼ୁଛି। ତ ବଡ଼ ଯା ଏଠି ଚାଉଳ ପକାଉଛନ୍ତି ଆଉ ପୁତୁରା ବୋହୂ ଆମର ଘାଣ୍ଟି ଲାଗିଛନ୍ତି। ଅରୁଆ ତ ଜାଣିଛନ୍ତି ଆପଣମାନେ, ଲାଗିଯିବ ନା, ସେଥିପାଇଁ। ଆଉ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ରାଇସ୍ ରେଡ଼ି, ବହୁତ ବଢ଼ିଆ ସେ ରାଇସ୍ ହେଇଯାଇଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏବେ ମୋର ପାଳି ପଡ଼ିଗଲା। ତ ମୁଁ ଏଠି କ'ଣ କରୁଛି? ମୁଁ ଏଠି ମାନେ ଡାଲମା ବସାଇବା ପାଇଁ ପୁରା ପ୍ରିପେୟାର, ପରିବା ପତ୍ର ପୁରା କଟା ହେଇକି ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ଦେଖନ୍ତୁ କିଛି ଫୁଟଣ ପକାଇ ଦେଇଛି ଆଉ ତେଲ ଦେଇ ଦେଇଛି, ତାପରେ ଘାଣ୍ଟି ଲାଗିଛି। ଏଇଠି ଫ୍ରେଣ୍ଡସ୍ ଦେଖି ନିଅନ୍ତୁ, ପରିବା ପଡ଼ୁଛି। ଆଉ ପରିବା ପକାଇ ସାରିଲା ପରେ ଆମ ଯା ମାନେ ପରିବା ଖରଡ଼ୁଛନ୍ତି, ତ ଆଉ ଜଣେ ଯା ପରିବା ପକାଉଛନ୍ତି, ପୁତୁରା ବୋହୂ ବସିଛନ୍ତି, ମୁଁ ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଭିଡ଼ିଓଟି କେମିତି କ'ଣ ଲାଗୁଛି ଆପଣମାନଙ୍କୁ ନିହାତି କହିବେ। ତାପରେ ମୋର ପାଳି ପଡ଼ିଗଲା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୁଁ ଭଲସେ ପୁରା ମାନେ ଅଣ୍ଟାରେ ଲୁଗା ଭିଡ଼ିକି ଯେଉଁ କୁହନ୍ତି କାମ କରନ୍ତି, ସେମିତିଆ କରିବାକୁ ପଡ଼ୁଛି ଆଜି। ଯେହେତୁ ହଣ୍ଡା ବସିଛି ଆଉ ବଡ଼ ଯା ଆମର ସେ ଧରିକି ବସିଛନ୍ତି, ମୁଁ ଭଲରେ ଘାଣ୍ଟୁଛି। ଆଉ ଘାଣ୍ଟିବା ସମୟରେ ଆମର ପୁତୁରା ବୋହୂ ଭିଡ଼ିଓ କରିଛନ୍ତି। ତ ଆଜିର ଭିଡ଼ିଓଟି କେମିତି କ'ଣ ଲାଗୁଛି ଆପଣଙ୍କୁ, ନିହାତି କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେବେ। ଆଉ ଫ୍ରେଣ୍ଡସ୍, ଗୋଟେ କଥା ଏଠି କହି ରଖୁଛି ନା, ମୋ ହାତ ଆଜି ପୁରା ମାନେ ଫୋଟକା ହେଇଯାଇଛି। ଏତେ ବଡ଼ ମାନେ ପିଠା ଯେଉଁ ପିଠା ପତିଆ ଧରିକି ଘାଣ୍ଟିଲା ବେଳକୁ ହାତ ପୁରା ଫୋଟକା ଫୋଟକା ହେଇଯାଇଛି। ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ପାରୁନି, ବହୁତ ଲେଟ୍ ହେଇଗଲା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ରୋଷେଇ ତ ପୁରା ଶେଷ ହେଇଯାଇଛି। ଆଉ କିଛି କିଛି ଭିଡ଼ିଓ ମୁଁ କରିନେଇଛି। ତାପରେ ବଡ଼ ଯା ଏଠି ତୁଳସୀ ପୂଜା କରିବାକୁ ଆସିଲେ। ଯେହେତୁ ଅଁଳା ନବମୀ ଆଜି, ତ ତୁଳସୀ ପୂଜା ସରିଲା ପରେ ଅଁଳା ଗଛ ବି ପୂଜା ହୁଏ। ତ ଏଠି ଫ୍ରେଣ୍ଡସ୍ ଦେଖି ନିଅନ୍ତୁ, ଏଠି ବି ଅଁଳା ଗଛ ପୂଜା କରିବା ପାଇଁ ବଡ଼ ଯା ଆମର ପଳେଇ ଆସିଛନ୍ତି, ବଡ଼ ନାନୀ। ତ ସେ ଅଁଳା ଗଛ ପୂଜା କରୁଛନ୍ତି ଆଉ ମୁଁ ଭିଡ଼ିଓ ବନାଉଛି। ଯାହା ଯେମିତି ଏମିତି ଅଳ୍ପ ଟିକେ ଟିକେ କରିଦେଇଛି। କାମ ତ ବହୁତ ସାରା ଥିଲା ଫ୍ରେଣ୍ଡସ୍, ଦିନ ଯାକ ଖାଲି କାମ କାମ ହିଁ ଚାଲିଲା କାମ। ବଡ଼ ଯା ଯେହେତୁ ଉପାସ କରୁଛନ୍ତି, ତ ବହୁତ ସାରା କାମ ଥିଲା। ମାନେ ଦିନ 8ଟା ବେଳୁ ଦିନ 3ଟା ଯାଏ ଖାଲି କାମ ହିଁ କାମ। ଆଉ ମୋତେ ଅବଶ୍ୟ ଟିକେ ଟିକେ ରେଷ୍ଟ ମିଳୁଥିଲା, ଯେହେତୁ ମୁଁ ଭିଡ଼ିଓ ବନେଇ ଦେଉଥିଲି। ଆଉ ମାନେ ପୁତୁରା ବୋହୂମାନେ, ତାପରେ ଯା, ବଡ଼ ଯା, ସାନ ଯା, ଏମାନେ ସମସ୍ତେ ହିଁ ବହୁତ କାମ କରିଛନ୍ତି।
ଅଁଳା ଗଛ ପୂଜା। ଅଁଳା ନବମୀ, ଅଁଳା ଗଛ ପୂଜା।
ଆଉ ମୁଁ ଯାହା ଯେମିତି କରିଛି, ମିଶିକି ସବୁ କରିଛୁ, କିନ୍ତୁ ମୋଠୁ ଅଧିକ ସେମାନେ ବହୁତ କାମ କରିଛନ୍ତି। ଏଇଠି ବଡ଼ ଯାଆଙ୍କର ପୂଜା ଏଇଠି ବର୍ତ୍ତମାନ ଶେଷ ହୋଇଯାଉଛି। ଅଁଳା ଗଛରେ ମାନେ ପୂଜା ସାରିକି ପ୍ରଣାମ କରୁଛନ୍ତି। ଆଉ ତାପରେ ଆଗକୁ କ'ଣ ହେଉଛି ଭିଡ଼ିଓଟି ଆପଣମାନେ ଏଇଠି ଫ୍ରେଣ୍ଡସ୍ ଦେଖି ନିଅନ୍ତୁ, ଏଇଠି ଆମର ଦେଢ଼ଶୁର, ପୁତୁରା ପିଲାମାନଙ୍କୁ ଧରିକି ସମସ୍ତେ ଏଇଠି ଖାଇ ବସିଛନ୍ତି।
କେତେ ବଡ଼ ଅଁଳା ଗଛ।
ଖାଇବା ବର୍ତ୍ତମାନ ଷ୍ଟାର୍ଟିଂ ହେଇଯାଇଛି। ତ ଯେହେତୁ ଘରେ ବଡ଼, ସେମାନେ ଖାଇ ବସିଛନ୍ତି। ଆଉ ଆମର ତ ଜାଣିଥିବେ କେହି ବି ନାହାନ୍ତି ଘରେ।
ବାଏ ବାଏ କରିଦେଲୁ, ବାଏ ବାଏ।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏମାନେ ଆମକୁ ଖାଇବା ପାଇଁ ଦେଉଥିଲେ। ଏ 2 ଜଣ ପୁତୁରା ବୋହୂ, ତିନି ଜଣ ପୁତୁରା ବୋହୂ ବସିଛନ୍ତି ଆଉ କିଛି ପିଲାମାନେ ବି ବସିଛନ୍ତି ତାଙ୍କ ସାଙ୍ଗରେ, ବଡ଼ ଯା ବି ବସିଛନ୍ତି। ତ ଏମାନେ ଲାଷ୍ଟକୁ ଥିଲେ, କାମ କରୁଥିଲେ ଆଉ କିଏ କିଏ ବି ଆସିନଥିଲେ, ସେଥିପାଇଁ ଲାଷ୍ଟରେ ଏମାନେ ଖାଇ ବସିଛନ୍ତି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିହାତି ଆପଣମାନଙ୍କର ମତାମତ ଦେବେ। ମାନେ ଅଁଳା ନବମୀରେ ତ ବହୁତ ସାରା ମାନେ କାମ ରହିଥିଲା, ସେଥିପାଇଁ ସର୍ଟ ସର୍ଟ ଏମିତି ବନେଇ ଦେଇଛି। ରହୁଛି, thank you.